ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଖୁଦୁରୁକୁଣୀ। ତ ଫୁଲ ହଜବେଣ୍ଡକୁ କହିଥିଲି ପୁଳେ ହବ, ଆମର ବି ତୋଳିକି ଆଣି ରଖିଛନ୍ତି। ଆର ପାଳି ଆମର ବି ଫୁଲ ଆସିକି ରଖା ହେଇଯାଇଛି। ଏବେ ମୁଁ ଠାକୁର ପୂଜା ସାରିଲେ ଗୁନ୍ଥିବା ଷ୍ଟାର୍ଟ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆଜି ଖୁଦୁରୁକୁଣୀ ପାଇଁ ଠାକୁରଙ୍କୁ ଫୁଲ ଦେଇନି, ଗୋଟିଏ ଗୋଟିଏ ଦେଇକି କାମ ଚଳେଇଛି। ହାର ହବ କିଛି ନାହିଁ, କୋଉଦିନ କରିନଥିଲେ। ଦେଖିପାରୁଥିବେ, ଏଠି ମସଲା ବସେଇ ଦେଇଛି, ଏଠି ଆଳୁ ଭଜା କରି ରଖିଦେଇଛି। ତାପରେ ଏଠି ବାସନ ବି ପଡ଼ିଛି, ମାଜିଦେବି। ଯେହେତୁ ଆଜି ମୋର ଖୁଦୁରୁକୁଣୀ, ମାନେ ସେ ମାଛ ଆଣିବାକୁ କହୁଥିଲି। ମୋର ମାଛ ଆଣିଲେ ପୁଣି ମୋତେ ଦେଖିକି, ମାନେ ମୁଁ ତ ଖାଇବିନି, ତମେ ଧର ଚିକେନ ଆଣିଲେ କାହିଁ ମାଛ ଆଣିବ? ତ ଏଠି କଦଳୀ ମାନେ ପୋଡ଼ା ପୋଡ଼ିକି ଆଳୁ ସିଝେଇ ଖାଇଥାନ୍ତି। ମୁଁ କହିଲି ନାହିଁ, ସିଝା ଛଣାଛଣି ଏସବୁ କରିବିନି, ଯାଉଛି ଟିକେ କଦଳୀ ପୋଟଳ ଏମିତି ସବୁ ଦେଇକି ଡାଲି ଟିକେ କରିଦେବି, ଧନିଆ ପତ୍ର ପକେଇଦେବି, ବଢ଼ିଆ ଲାଗିବ। ଆଉ ଗୋଟେ ଭଜାଟେ କରିଦେବି ମୋର, ମୁଁ ଭାତ ଡାଲି ଭଜା ବନେଇକି ଖାଇବି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ତ ଆପଣମାନଙ୍କୁ ଦେଖେଇଲି ମୋର ଫୁଲ ରଖିଛି ଏତକ, ମୁଁ ଗୁନ୍ଥିବି ଠାକୁରଙ୍କୁ ନ ଦେଇକି ସଞ୍ଚିକି। କାଳିଆ କହିଲେ କି ହଉ ଭାଉଜ, ମଣ୍ଡା ଫୁଲ ଅଛି, ଯଦି ଦବ ଆଣିବ ଭାରି। ତ ମୁଁ ପୁଅକୁ ପଠେଇଲି ମଣ୍ଡା ଆଣିବାକୁ, ସେ ଶୋଇଛନ୍ତି। ଏତକ ଫୁଲ ଆହୁରି ସେ ମିଶେଇକି ଦେଇ ଦେଇଛନ୍ତି। ମୁଁ କେତେବେଳେ ଚିକେନ ରନ୍ଧା ସାରିବି, ତାପରେ ମୁଁ ଫୁଲ ଗୁନ୍ଥିବାକୁ ଯିବି। ଏଇ ସବୁ କାମ ଲାଗିଛି। ଆଉ ଆଇଁଷ ହାତ, ଠାକୁରଙ୍କ ଫୁଲ ହାତ କିଏ ହବ, ମାନେ ରୋଷେଇବାସ ସାରି ଦେଇକି ଯାଇକି ଗୁନ୍ଥିବି, ସେଇଆ ଭାବିଛି। ତ ଜଲ୍ଦି ଜଲ୍ଦି କେମିତି ହେଇଯାଉ, ମୁଁ କରିଦିଏ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି।
ତ ଫ୍ରେଣ୍ଡସ୍, ଏଠି ମୁଁ ଏଇ ବଡ଼ ହାରଟା ବନେଇଦେଲି, କାରଣ ମଣ୍ଡା ଦେଇଦେଲା ଖୁଣୁ ବହୁତ ବଡ଼ ହେଇଗଲା, ନହେଲେ ଏଇ ଫୁଲରେ ଠିକ୍ଠାକ୍ ହେଇଯାଇଥାନ୍ତା। ତ ଭିଡ଼ିଓ ମାନେ ୟାର ବନେଇ ପାରିଲିନି ଏଇଥିପାଇଁ କି ମୋତେ ବହୁତ ଜୋରରେ ଭୋକ ଲାଗିଥିଲା, ମୋତେ ମୋ ପାଇଁ ଭଜା ଭାଜିବାର ଥିଲା, ସେଥିପାଇଁ ସେଠି ହାର ରଖା ହେଇଗଲାଣି ଅଲରେଡ଼ି।
ମୁଁ ଫୁଲହାର ଗୁନ୍ଥୁଥିଲି ତ କାଳିଆ ହାରୁ ଦେଖୁଥିଲି ନା, ମୁଁ ସେ ଜରିଟା ତାଙ୍କ ଘରୁ ଫେରେଇ ଦେଇଥାନ୍ତି। ସେ ଫୋନ କରି କହିଲେ କି ଆଉ ଭାଉଜ, ମୁଁ ଯାଉଛି, ନହେଲେ ମିଶିକି ଗୁନ୍ଥିଦେବା। ହେଲେ ମୋର ତ ବଡ଼ ହାରଟେ ହେଇଥିଲା, କେମିତି କଣ ହାର ମୁଁ ଦେଖେଇ ପାରିଲି, କାରଣ ପିଲାମାନେ ଫୋନ ହିଁ ରଖୁନାହାନ୍ତି କିଛି ଗୋଟେ ସେୟାର କରିବାକୁ। ତାଙ୍କ ଘରକୁ ଗଲେ ରାତିରେ ଭିଡ଼ିଓ ଦେବି ମୁଁ କଣ କେମିତିଆ କଣ ହାର ବନେଇଛି। ତାପରେ ସେ ଫୁଲରେ ବି ସେ ଗୋଟେ ଫଳ କରିଥିଲେ, ଏକୁ କରିସାରି ମୁଁ କଲି, ଏକୁ କରିବାକୁ ବି ଦେଲେନି, ଖାଇବୁ ଖାଇବୁ, ମଝିରେ 50 ଥର ଉଠିକି ଆସିକି ତରକାରୀ ଚେକ୍ କର, ତାଙ୍କୁ ଖାଇବାକୁ ତ ଏଇସବୁ କାମ ଚାଲିଥିଲା। ସେ ଭିତରେ ଯାହା ବି ହଉ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଭଜାଟା ବସେଇଲି, ମୁଁ କହିଲି ପୋଡ଼ି ପାଡ଼ି ଯିବ। କିନ୍ତୁ ଏବେ ଏତେ ଜୋରରେ ଭୋକ, ସିଆଡ଼େ ଭଜା ବି ହେଇନି, ଆଉ ବହୁତ ଜୋରରେ ଭୋକ ଲାଗିଲାଣି। ଭଜା ବସେଇ ଦେଇଛି, ଯାଉଛି ଖାଇବି। ଖାଇସାରେ ଆଜି ରାତିରେ ଯଦି ହବ ଯିବା କାଳିଆଙ୍କ ଘରକୁ, ସେଠୁ ଭିଡ଼ିଓ ଦେବି। ଆଉ ଆଗ ଭଳିଆ ତ ପିଲାଙ୍କର ଆଗ୍ରହ ନାହିଁ। ପିଲାଙ୍କର ଭାଇ ଥିଲେ ବି ପିଲା ଓଷା କରୁନାହାନ୍ତି, ପିଲାଙ୍କର ଭାଇ ନଥିଲେ ବି କରୁନାହାନ୍ତି। ତ ଆଉ ସେଭଳି କେହି ଓଷା କରୁନାହାନ୍ତି କି ଆଗ୍ରହ ହଉନାହାନ୍ତି। ତ ସିନା ସେ ପିଲାମାନେ କରିବା କଥା ଏଗୁଡ଼ା ସବୁ, ଆଉ ପିଲା ତ କେହି ନାହାନ୍ତି। ଆଉ ସେଥିପାଇଁ ଆମେ ଫୁଲହାର କରୁଥିଲୁ। ଆଉ କଣ ଆଉ ମୁଁ ତ ମୋର ଓଷା କରେ। ଆଉ ଏମିତି କଥା। ଏବେ ଜଣେ ସବସ୍କ୍ରାଇବରଙ୍କ ସହିତ କଥା ହଉଥିଲି, ତାଙ୍କ ଘର ଜଗତସିଂହପୁର, ଲକ୍ଷ୍ମୀପ୍ରିୟା, ତାଙ୍କ ଝିଅ ବଢିଆ କ୍ୟୁଟା। ସେ ଭୋକରେ ବସିଥିଲି ତ ମୁଁ ଟିକେ ଏମିତି ଫୋନ କରିଦେଇ କଥା ହେଲି। ସିଏ କହିଲେ କି ତାଙ୍କ ପଟେ ଖୁଦୁରୁକୁଣୀ ଲାଷ୍ଟ ପାଳି ହିଁ କରନ୍ତି, ମାନେ ପିଲା ବଡ଼ ତ କରନ୍ତିନି, ପିଲା କରନ୍ତି, ସେ ପୁଣି ଲାଷ୍ଟ ପାଳି କରନ୍ତି। ତ ସେମିତି କାହାର କ'ଣ ଅଛି ଆଉ କଣ। ତ ଚାଲନ୍ତୁ, ମୁଁ ଭାତ ବାଢ଼ିକି ଡାଲି ବାଢ଼ିକି ବସି ପଡ଼େ, ଭଜା ହେଲେ ଖାଇବା ଆଉ କଣ। ତ ଭଜା ମୋର ହେଇ ଆସିଲାଣି। କଦଳୀ, ପୋଟଳ, ଆଳୁ ଏଇ ସବୁ ମିଶେଇକି ଧନିଆ ପତ୍ର ଟିକେ ପକେଇ ଦେଇଛି, କାରଣ ଯାହା ବି ହେଇଥାଉ ଧନିଆ ପତ୍ର ପକେଇଦେଲେ ତାର ଗୋଟେ ସ୍ୱାଦ ଅଲଗା ହେଇଯାଏ। ମୁଁ ଆମ ଘରକୁ ଯାଏ, ଏଇ ଧନିଆ ପତ୍ର ଟାଇମରେ ମନେକର ଗଲି, ମୁଁ କଣ କରିବି ନା ଗିନାରେ କାଟିକି ପୁଳେ ଧନିଆ ପତ୍ର ରଖିଥିବି, ମାନେ ଭାତଟାକୁ ଛାଡ଼ିକି। ଆଉ ଡାଲମା, ଆମ ଘରେ ଡାଲି ଅପେକ୍ଷା ଡାଲମା ଟିକେ ବେଶୀ ହୁଏ। ଡାଲମା ଡାଲି ବି ହବ, କାରଣ ଭାଇ ଡାଲମା ଖାଇବନି, ମାନେ ସେ ପନିପରିବା ଖାଇବନି, ସେ ପ୍ଲେନ୍ ଡାଲି ଖାଇବ, ନହେଲେ ଏମିତି ବାହାର କରିକି ଫଳମୂଳ ଟିକେ ଝୋଳ ହନି ଖାଇଦେବ। ତ ଡାଲମା, ଭଜା, ତରକାରୀ, ଫୁଟା ଯାହା ବି ହେଲା ମୁଁ ସବୁଥିରେ ପୁଞ୍ଜେ ପୁଞ୍ଜେ ଧନିଆ ପତ୍ର ପକେଇବି, ଗିନେ ହବ କାଟିକି ରଖିଥାଏ, ମନ ବୁଝା କରିକି ଘରେ ଖାଏ। ଯେତେବେଳେ ଘରେ ନଥିବି ଏଠେଇଦେବି। ପର୍ସନାଲ ମୋ ପାଇଁ କଣ କଣ କଲି କି ସେମାନଙ୍କୁ ଦେଇ ସାରିଲା କୋଉଦିନ ମନେ ପଡ଼ିଲା ଧନିଆ ପତ୍ର ଅଛି, ସେଦିନ ପକେଇଦେଲି ଏମିତି।
ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା 4:30ର ସମୟ। ଟିକେ ରେଷ୍ଟ କରିକି ଉଠୁ ଉଠୁ କେମିତି ଭାବେ ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି ଘଡ଼ଘଡ଼ି ସହିତ। ମନ୍ଦାର ଗଛ ଟିକେ ପୋତି
ସମସ୍ତ ଘରେ ଲୋକ ସମ ତହିଁରେ ଏକ ସାଧୁ ଘର ତନୟ ବନ୍ଦ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା।
ତମର
ଝିଅର ନାମ ତ ଅବଳୀ, ସବୁଠୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ
ମୁଁ ତ ବୁଲିଆ ଲୋକ, ମୁଁ କାହିଁ ତ
ଖେଳଇ ଘେନି ସଙ୍ଗାତକୁ ବୟସ 5।
ଯେହେତୁ ଓଷା ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଯେଉଁ ଉପରେ ଯେଉଁଟା ମାନେ ସେଇ ହାରଟା ସଭା ଉପରେ ଯେଉଁଟା ଲାଗିଛି, ସେଇ ହାରଟା ମୁଁ ବନେଇଥିଲି। ଆଉ ତ କେହି ହାର ବୋଧେ ଆଣିନଥିଲେ। ଆମେ କାଳିଆଙ୍କର ମୋର ଯେଉଁ ହାର ଦୁଇଟା ବନେଇଥିଲୁ ଲଗା ହେଇଥିଲା, ତ ସନ୍ଧ୍ୟାବେଳେ ଆଣିକି ସବୁ ପକେଇ ଦେଇଛନ୍ତି, ତ ସେଇଟା ଟିକେ ମାନେ ଘୋଡ଼େଇ ଯାଇଛି।
ତ ମୁଁ ଦେଖିଲି, ମୁଁ ଆସିଥିଲି ଏକୁଟିଆ ଦେଖିକି ଯିବାକୁ, ଦେଖିଲି ପିଲାମାନେ ସବୁ ଆସିଛନ୍ତି, ତ କେବେ ଆଉ ସାଙ୍ଗ ହେଇପାରୁନାହାନ୍ତି। ସେଥିପାଇଁ ଝିଅକୁ ପୁଅକୁ ଡାକିକି ଆଣିଥିଲି, ଆସ ଟିକେ ଦେଖିକି ବୁଲିକି ଆସିବ ବୋଲି। ଏଠି ଝିଅ ଆଉ ଟ୍ୱିଙ୍କଲ୍ ତାର ସାଙ୍ଗ ହେଇକି ଖେଳୁଛନ୍ତି ବସିକି। ସେଠି ଜଣେ ନୂଆ ବୋହୂ ପିଲା, ମାନେ ଖୁଦୁରୁକୁଣୀ ଯେଉଁ ଫାଷ୍ଟ ପାଳି କରନ୍ତି ନା, ତ ସିଏ କରିଥିଲେ, ସେ ଆସିଥିଲେ। ସେ ଜଣେ ମାମୁଁଙ୍କର ବୋହୂ ହେବେ। ଆଉ ଗୋଟେ ମଜା କଥା ଦେଖିକି ବହୁତ ହସ ଲାଗିଲା। କାଳିଆ ଝିଅକୁ ଦେଖନ୍ତୁ, ସୋଫା ତଳେ ସେ କେମିତି ଏପଟୁ ସେପଟ ଗଳିକି ଯିବା ଆସିବା କରୁଥିଲା। ତ ତାକୁ ଆମେ ଜାଣିକି ଏପଟୁ ସେପଟ ଡାକିଲୁ, ସେ ପୁଣି ଯିବା ଆସିବା କଲା।
ଟିକେ ଉଠେଇଦେଲା କଣ୍ଢେଇଟା। ଭଗବାନ, ତୁ ଏଇପଟେ ଯିବା ଆସିବା ଭଲ କରୁଛୁ ଆଉ। ଯା, ଆଉ ଥରେ ଯା, ସେପଟୁ ମଜା ଲାଗୁଛି। ମତେ ଦେଇଦବ, ମୁଁ ନେଇଯିବି ଆମ ଘରେ ଖୁଆଇଦେବି। ବୋଉ ଆସେ। ହଁ, ତୁ ଗୋଟେ ଟ୍ରେନିଂରେ ଅଛୁ। ଆ ଆ ଆ ଆ ଆ, ଇଆଡ଼ା ଇଆଡ଼ା, ଆ ଆ ଆ। ଭାଇ ଆମ ଚାବିଟା ନେଇକି ପଳେଇଲା। ଦେଖା ଭୋଗ ଦେଖା, କିଏ ଖାଇବ? ଏତେ ଭୋଗ ବନେଇଛ?
ଭୋଗ ବନେଇଛୁ ତମେ।
ହଁ, କଣ ପାଇଁ ବନେଇଛ ଏତେ ଭୋଗ? ୟୁଟ୍ୟୁବ ଲୋକ।
ତ ଫ୍ରେଣ୍ଡସ୍, କାଲି ପୂଜାରେ ଥିଲାବେଳେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିଲି। ବ୍ୟାଡ଼୍ ନ୍ୟୁଜ୍ ଶୁଣିଲା ଖୁଣୁ ମନଟା ତ ବହୁତ ଖରାପ ଲାଗିଲା। ହେଲେ ମାଆଙ୍କ ଆଶୀର୍ବାଦରୁ ଯାହା କିଛି ମାନେ ଆମର କ୍ଷତି ଘଟିଥାଏ, ତା ଭିତରେ କିଛି ନା କିଛି ଭଲ ଥାଏ। ଆମର କିଛି ମାନେ ବିପଦରୁ ଆମେ ବଞ୍ଚି ଯାଇଥାଉ, ଏଇ ଭାବନା ନେଇକି ଆମେ ତ ଚାଲିବା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night. ତ କାଲି ବ୍ୟାଡ଼୍ ନ୍ୟୁଜ୍ ଶୁଣି ସାରିଲା ପରେ ଆଉ ଭିଡ଼ିଓ ଏଣ୍ଡ।